ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଛାରଖାର ହୋଇଯିବ ଏହି ରାଶିଙ୍କ ଜୀବନ। ସୂର୍ଯ୍ୟ ପରାଗ ଶନି ଗୋଚର ପଡ଼ିବ ପ୍ରଭାବ। ନ୍ୟାୟର ଦେବତା ଶନି ଆଜି ଗୋଚର କରିବେ। ଏଥର 2.5 ବର୍ଷ ପରେ ହେଉଥିବା ଶନିଙ୍କ ଗୋଚର ଆହୁରି ସ୍ୱତନ୍ତ୍ର, କାରଣ ଏହି ବିଶେଷ ଦିନରେ ସୂର୍ଯ୍ୟପରାଗ ମଧ୍ୟ ଘଟିବା 29 ମାର୍ଚ୍ଚରେ ଶନି ଗୋଚର ସହିତ ସୂର୍ଯ୍ୟପରାଗ ସଂଯୋଗ ଅତ୍ୟନ୍ତ ବିରଳ ଏବଂ ସ୍ୱତନ୍ତ୍ର। କାରଣ ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ସୂର୍ଯ୍ୟଙ୍କୁ ପରମ ଶତ୍ରୁ ଭାବରେ ବିବେଚନା କରାଯାଇଥାଏ। ଏପରି ପରିସ୍ଥିତିରେ ଏହା ବିଶେଷ ଯେ ଉଭୟ ଶତ୍ରୁ ଗ୍ରହ ଗୋଟିଏ ଦିନରେ ଏତେ ବଡ଼ ପରିବର୍ତ୍ତନ କରୁଛନ୍ତି। ଉଭୟ ଘଟଣା ମୀନ ରାଶିରେ ଘଟିବ। ଗୋଟିଏ ଦିନରେ ଶନି ଗ୍ରହଙ୍କ ଗୋଚର ଏବଂ ସୂର୍ଯ୍ୟ ପରାଗର ବିରଳ ସଂଯୋଗ ବ୍ୟତୀତ ଆଉ ଏକ ବଡ଼ ସଂଯୋଗ ଘଟୁଛି। ଶନି ମୀନ ରାଶିରେ ଗମନ କରୁଛନ୍ତି, ଯେଉଁଠାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ସୂର୍ଯ୍ୟ ପରାଗ ମୀନ ରାଶିରେ ହେଉଛି ଏବଂ 29 ମାର୍ଚ୍ଚରୁ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ମଧ୍ୟ ମୀନ ରାଶିରେ ହେବ। ଏହିପରି ମୀନ ରାଶିରେ ଦୁଇଟି ଶତ୍ରୁଙ୍କ ସଂଯୋଗ ହେବ, ଯାହା ବହୁତ ବିପଦପୂର୍ଣ୍ଣ ଏବଂ ଏହାର ସବୁଠାରୁ ଖରାପ ପ୍ରଭାବ ମୀନ ରାଶି ଉପରେ ପଡ଼ିପାରେ। ଶନି ମୀନ ରାଶିରେ ପ୍ରବେଶ କରିବା ମାତ୍ରେ 7.5ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। 7.5ର ଦ୍ୱିତୀୟ ପର୍ଯ୍ୟାୟକୁ ସବୁଠାରୁ ଯନ୍ତ୍ରଣାଦାୟକ ବୋଲି ବିବେଚନା କରାଯାଏ। 7.5ର ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟକ୍ତିଙ୍କୁ ଶାରୀରିକ, ଆର୍ଥିକ ଏବଂ ମାନସିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନହାନି ହୁଏ, ରୋଗ ଏବଂ ଦୁର୍ଘଟଣାର ସମ୍ଭାବନା ଦେଖାଦିଏ, ପ୍ରଗତିରେ ବାଧା ସୃଷ୍ଟି ହୁଏ। ସାମଗ୍ରିକ ଭାବରେ ଏହି ତିନୋଟି ପରିସ୍ଥିତି ଯୋଗୁଁ ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ କଷ୍ଟକର ହେବ। 14 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ମୀନ ରାଶିରେ ରହିବେ ଏବଂ ଶନି ସହିତ ସଂଯୋଗରେ ରହିବେ। ଏହି ସମୟରେ ସତର୍କତାର ସହ ବ୍ୟବହାର କରନ୍ତୁ। କୌଣସି ବିବାଦରେ ପଡ଼ନ୍ତୁ ନାହିଁ, ନଚେତ୍ ଲୋକଙ୍କ ସହିତ ବିବାଦ ହୋଇପାରେ। ନିବେଶକୁ ଏଡ଼ାନ୍ତୁ, ଅହଙ୍କାରକୁ ଏଡ଼ାନ୍ତୁ। ମୀନରାଶି ବ୍ୟତୀତ ସିଂହ ରାଶିର କର୍ତ୍ତା ସୂର୍ଯ୍ୟ ଏବଂ ଶନି ପିତା ପୁତ୍ର ହେଲେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ କେବେ ମଧ୍ୟ ପଡ଼େ ନାହିଁ। ଏହି ମିଶ୍ରଣ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଅସୁବିଧାର କାରଣ ହେବ। ଏହା ସହିତ ଶନି ଗୋଚର ଯୋଗୁଁ ସିଂହ ରାଶିର ଧୈୟା ମଧ୍ୟ ଆରମ୍ଭ ହେଉଛି। ରୋଗଗୁଡ଼ିକ ଆପଣଙ୍କୁ ହଇରାଣ କରିବେ, ଶତ୍ରୁମାନେ କ୍ଷତି କରିବେ, ଯାତ୍ରାରେ ସମସ୍ୟା ହୋଇପାରେ। ଖରାପ ଅଭ୍ୟାସ ପରିହାର କରନ୍ତୁ, ନଚେତ ଆପଣ ଦୁଇ ଗୁଣ କ୍ଷତି ସହିବେ। କନ୍ୟା ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ଜୀବନରେ ଅନେକ ସଂଘର୍ଷ ଆଣିବ। ସହକର୍ମୀମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ହଇରାଣ କରିପାରନ୍ତି। ବିବାହିତ ଲୋକଙ୍କର ନିଜ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଏହି ସମୟରେ ସତର୍କତା ସହ ରୁହନ୍ତୁ। ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଧନୁରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ଅଶୁଭ ଫଳାଫଳ ଦେବ। ଶନିଙ୍କ ଗୋଚର ମାତ୍ରେ ଧନୁରାଶିରେ ଧୈୟା ଆରମ୍ଭ ହେବ। ମା ଅସୁବିଧାରେ ପଡ଼ିପାରନ୍ତି। ଉତ୍ତେଜନା ବୃଦ୍ଧି ପାଇବ, ଅଧିକ ଖର୍ଚ୍ଚ ହେବ। ତେଣୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଧନ୍ୟବାଦ।
ବାବାଙ୍କ ଆଶ୍ରିତ ହେଲା ପରେ ମୁଁ ଏତେ ଅସୁବିଧାରେ ଥିଲି, ଆର୍ଥିକ ସମସ୍ୟା ଥିଲା ମୋର, ବହୁତ ଆର୍ଥିକ ସମସ୍ୟା ଥିଲା। ଅଧା ଦିନ ଘରେ ବସୁଥିଲି, ଅଧା ଦିନ କାମ କରିବାକୁ ଯାଉଥିଲି। ବାବାଙ୍କ ଆଶ୍ରିତ ହେଲା ପରେ ମୋତେ ସବୁଦିନ ଏବେ କାମ ମିଳୁଛି। ଆଉ ମୋର ଦ୍ୱିତୀୟ ସମସ୍ୟା ହେଲା ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା, ବହୁତ ଅଶାନ୍ତିରେ ଥିଲି, ବହୁତ ଦୁଃଖରେ ବି ଥିଲି। ସେଇଟା ବି ହେଲେ ଏବେ ସମାଧାନ ହେଇଯାଇଛି। ମୋ ସ୍ୱାମୀ ବିଦେଶରେ ଥିଲେ, ଏବେ ମୋ ପାଖକୁ ବି ଫେରି ଆସିବେ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବା ଶ୍ରୀ ଅନନ୍ତଙ୍କ ସାଙ୍ଗେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଆପଣଙ୍କର ଯାହା ଅସୁବିଧା ଥିଲା, କେମିତି କଣ ଏବେ ଫିଲିଂ ହଉଛି?
ସେ ଫିଲିଂ ତ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ବୋଧେ ମୋ ଜୀବନଟା ଆଗରୁ ଅଲଗା ପ୍ରକାର ଥିଲା, ଯେବେଠାରୁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜୀବନଟା ପରିବର୍ତ୍ତନ ହେଇଗଲାଣି ମୋର।
ଆଗରୁ କେତେ ପ୍ରକାର କଣ ଅସୁବିଧା ହଉଥିଲା, ଏବେ କଣ ସବୁ ସୁବିଧା ହେଇଛି ଟିକେ କହିପାରିବେ?
ଆଗରୁ ଅସୁବିଧା ତ ଅନେକ ପ୍ରକାର। ମୁଁ ସବୁ କଥା ମୁଁ ଯେତେବେଳେ ଆପଣଙ୍କୁ ଜାଣିନି ପୁରା, ତ ମୁଁ ସବୁ କଥା ପ୍ରକାଶ କରିବା ପାଇଁ ଚାହୁଁନି। ଫେର ବି ମୁଁ ଏତିକି କହୁଛି କି ମୁଁ ବହୁତ ବଡ ବେମାରୀରେ ଚାଲିଥିଲି, ଯୋଉ ବେମାରୀ ମତଲବ ବୋଧେ ମୋ ଜୀବନ ବୋଧେ ନେଇ ଯାଇଥାନ୍ତା କହିବା ବି ଠିକ ହବ। ମୁଁ 2 ବର୍ଷ 2.5 ବର୍ଷ ସେ ବେମାରୀ ସହିତ ସଂଘର୍ଷ କରି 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 ବିଲକୁଲ ଏକଦମ ମତଲବ ମୁଁ ବାସ ଲାଷ୍ଟକୁ ହେଇଥିଲି ବୋଧେ ଆଉ ମୁଁ ବଞ୍ଚିବା ହିଁ ମୋର ନିରର୍ଥକ, ଏମିତି ମୁଁ ସେ ବେମାର ସହିତ ଏମିତି ହେଇଥିଲି। ଡକ୍ଟର ବି ଜାଣିପାରିଲେନି କଣ, ଔଷଧ ଖାଇ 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 ହାଲତ ବି ଖରାପ ହେଇଗଲା। ତେଣୁ କରିକି ଜଷ୍ଟ ମୁଁ କେଇ ଦିନ ବାବାଙ୍କ ସହିତ, ବେଶୀ ଦିନ ବି ମୁଁ ହେଇନି, ଜୁନ ଫାଷ୍ଟ କି ମେ ଲାଷ୍ଟରେ ବାବାଙ୍କ ସହିତ କଥା ହବା ଆରମ୍ଭ ହେଇଛି ମୋର। ସେ ବେମାର ତ ମତେ ଆଉ କାଉ ନାଗୁନି ମୋର, ମାନେ ସେ ବେମାର ଡକ୍ଟର କହିଥିଲା ଅପରେସନ ହବ, ବୁଝିପାରିଲେ? ହଁ, ଡକ୍ଟର କହିଥିଲା କି ଅପରେସନ ହବ। ଆଉ କିଏ କହିଲେ କି ଯଦି ଅପରେସନ ହବ ଆଗକୁ ଅସୁବିଧା ହବ, ମତଲବ ସେ ଡକ୍ଟର ଜାଣିପାରିଲେନି ଠିକ ସେ କଣ ବୋଲିକି, କଣ ପାଇଁ ହଉଛି ବୋଲିକି।
କିନ୍ତୁ ବାବାଙ୍କର ଆଶୀର୍ବାଦ ଯୋଗୁ ଏବେ ସବୁ ଠିକ ଠାକ।
ବାବାଙ୍କ ଆଶୀର୍ବାଦରୁ ଭଗବାନ ପ୍ରଭୁ, ମୋ ଭାଗ୍ୟ ବି ବହୁତ ବଡ ସୌଭାଗ୍ୟ କି ବାବାଙ୍କ ନମ୍ବର ମିଳିଗଲା। ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲୁଛି। ଟିକେ ହେଇ 4-6 ଦିନ ହେଲାଣି ଟିକେ ଶୋଇବା ମୁଁ ଲେଟ୍ କରିଦଉଛି, ସେତିକି ଟିକେ ହେଇଯାଇଛି, ନହେଲେ ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲିଛି। ଆଗକୁ ମୋ ଜୀବନ ପୁରା ପରିବର୍ତ୍ତନ ହେଇଯିବ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।